ସ୍ମୃତିରେ ବିଜୁବାବୁ। ଆଜି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର 108ତମ ଜୟନ୍ତୀ। ଟଲ୍ ମ୍ୟାନଙ୍କୁ ମନେ ପକାଉଛି ସାରା ଓଡ଼ିଶା। ଆଜିର ଦିନକୁ ପଞ୍ଚାୟତିରାଜ ଦିବସ ଭାବରେ ପାଳନ କରାଯାଉଛି। ରାଜ୍ୟର ବିଭିନ୍ନ ସ୍ଥାନରେ ବହୁ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। 1916 ମସିହା ମାର୍ଚ୍ଚ 5 ତାରିଖରେ କଟକର ତୁଳସୀପୁରଠାରେ ପିତା ଲକ୍ଷ୍ମୀନାରାୟଣ ପଟ୍ଟନାୟକ ଓ ମାତା ଆଶାଲତା ପଟ୍ଟନାୟକଙ୍କ କୋଳରେ ତୃତୀୟ ସନ୍ତାନ ଭାବରେ ଜନ୍ମ ନେଇଥିଲେ ଶ୍ରୀ ବିଜୁ ପଟ୍ଟନାୟକ। ନିଜର ଅଦମ୍ୟ ଦୁଃସାହସ ପାଇଁ ଦେଶ ଓ ବିଶ୍ୱ ସ୍ତରରେ ପ୍ରସିଦ୍ଧି ହାସଲ କରିଥିଲେ। ଜଣେ ଦୁର୍ଦ୍ଧର୍ଷ ସ୍ୱାଧୀନତା ସଂଗ୍ରାମୀ ଓ ଦୁଃସାହସୀ ପାଇଲଟ ଥିଲେ ବିଜୁବାବୁ। ଇଣ୍ଡୋନେସିଆ ସ୍ୱାଧୀନତାରେ ତାଙ୍କର ଥିଲା ବିଶେଷ ଭୂମିକା। ପୂର୍ବତନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କ ଅନୁରୋଧରେ ଜାକର୍ତ୍ତାରେ ଗୃହବନ୍ଦୀ ଥିବା ଇଣ୍ଡୋନେସିଆର ତତ୍କାଳୀନ ପ୍ରଧାନମନ୍ତ୍ରୀ ସୁଲତାନା ସାରିଆରଙ୍କୁ ଉଦ୍ଧାର କରି ବିମାନରେ ଭାରତ ଉଡ଼ାଇ ଆଣିଥିଲେ। ଏଥିପାଇଁ ସେ ଦେଖାଇଥିବା ସାହସିକତାର ପଟାନ୍ତର ନାହିଁ। ତାଙ୍କୁ 1950 ମସିହାରେ ଇଣ୍ଡୋନେସିଆ ସରକାର ଭୂମିପୁତ୍ର ସମ୍ମାନ ଦେଇଥିଲେ। ସେହିପରି ଭାରତ ଛାଡ଼ ଆନ୍ଦୋଳନ ବେଳେ ଅଦମ୍ୟ ସାହସ ଦେଖାଇଥିଲେ ବିଜୁବାବୁ। ରାମ ମନୋହର ଲୋହିଆ, ଜୟପ୍ରକାଶ ନାରାୟଣ, ଅରୁଣା ଆସଫ ଅଲିଙ୍କ ଭଳି ତୁଙ୍ଗ ନେତାଙ୍କୁ ବ୍ରିଟିଶ ବାୟୁସେନା ବିମାନରେ ଗୋପନୀୟ ଭାବରେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ନେଇ ଭାରତ ଛାଡ଼ ଆନ୍ଦୋଳନକୁ ଉଜ୍ଜୀବିତ ରଖିବାରେ ସାହାଯ୍ୟ କରିଥିଲେ। ପାରାଦୀପ ବନ୍ଦର ପ୍ରତିଷ୍ଠା କରିଥିଲେ ବିଜୁ ପଟ୍ଟନାୟକ। କେନ୍ଦ୍ରର ସହାୟତା ମିଳିବା ପୂର୍ବରୁ ରାଜ୍ୟ ବ୍ୟୟରେ ନିର୍ମାଣ କାର୍ଯ୍ୟ ଆରମ୍ଭ କରାଇ ଲଢ଼ୁଆ ମନୋବୃତ୍ତିର ପରିଚୟ ଦେଇଥିଲେ। ଓଡ଼ିଶାର ଲୌହ ବହୁଳ ଅଞ୍ଚଳ ସହ ପାରାଦୀପକୁ ଯୋଡ଼ିବା ପାଇଁ ନିର୍ମାଣ କରାଇଥିଲେ ପାରାଦୀପ ଦୈତାରୀ ଏକ୍ସପ୍ରେସୱେ। ପଞ୍ଚାୟତ ଓ ପୌର ବ୍ୟବସ୍ଥାରେ ମହିଳାଙ୍କ ପାଇଁ 33% ସ୍ଥାନ ସଂରକ୍ଷଣ କରିଥିଲେ ବିଜୁବାବୁ। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ, ସୁନାବେଡ଼ା ହାଲ ପ୍ରତିଷ୍ଠାରେ ତାଙ୍କର ଅବଦାନ ରହିଛି। ରାଜ୍ୟର ତୃତୀୟ ମୁଖ୍ୟମନ୍ତ୍ରୀ ଥିଲେ ବିଜୁ ପଟ୍ଟନାୟକ। ଦୁଇଥର ମୁଖ୍ୟମନ୍ତ୍ରୀ ରହିଥିଲେ। କେନ୍ଦ୍ରରେ ଥିଲେ ଖଣି ଓ ଇସ୍ପାତ ମନ୍ତ୍ରୀ। ଓଡ଼ିଶାର ସ୍ୱାର୍ଥ ଓ ସ୍ୱାଭିମାନର ପ୍ରତୀକ ଥିଲେ। ଆଜି ବିଜୁବାବୁଙ୍କ ଜୟନ୍ତୀ ଅବସରରେ ତାଙ୍କ ପୈତୃକ ସ୍ଥାନ ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ବ୍ଲକ ଅନ୍ତର୍ଗତ ଘୁମୁସର ନୂଆଗାଁ ତାଙ୍କୁ ଆଜି ମନେ ପକାଉଛି। ମନେ ପକାଉଛନ୍ତି ବିଜୁବାବୁଙ୍କୁ ଅତି ନିକଟରୁ ଦେଖିଥିବା ନୂଆଗାଁ ଗ୍ରାମବାସୀ, ସ୍ଥାନୀୟ ଅଞ୍ଚଳର ବୁଦ୍ଧିଜୀବୀ ଓ ଜନସାଧାରଣ। ଏପଟେ ପୁରୀ ବେଳାଭୂମିରେ ବାଲୁକା କଳା ମାଧ୍ୟମରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି ବିଶ୍ୱ ପ୍ରସିଦ୍ଧ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। ସୁଦର୍ଶନ ଏହି ବାଲୁକା କଳାରେ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା କଳିଙ୍ଗର ବୀରପୁତ୍ର ସ୍ୱର୍ଗତଃ ବିଜୁ ପଟ୍ଟନାୟକଙ୍କର ସ୍ମୃତିଚାରଣ କରିଛନ୍ତି। ତାଙ୍କ ବୀରତ୍ୱ ଓ ମାନବ ସେବା ସହ ରାଜନୀତି ଦୁନିଆରେ ତାଙ୍କ ପାରଦର୍ଶିତାକୁ ନେଇ ବିଶ୍ୱରେ ଏକ ବାର୍ତ୍ତା ପହଞ୍ଚାଇବା ପାଇଁ 5 ଫୁଟ ଉଚ୍ଚତାର ଅବିକଳ ପ୍ରତିମୂର୍ତ୍ତି ନିର୍ମାଣ କରିଥିବା ବେଳେ "Tribute to the Tall Man Biju Babu" ଲେଖି ବାଲୁକା କଳା ମାଧ୍ୟମରେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି।
ପଟ୍ଟନାୟକଙ୍କୁ ଆମର ବାଲୁକା ଚିତ୍ରକଳା ମାଧ୍ୟମରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ ଏବଂ ପ୍ରତ୍ୟେକ ବର୍ଷ ଆମେ ବାର୍ଥ ଆନିଭର୍ସରୀ ଅବସରରେ ବିଜୁବାବୁଙ୍କର ଆମେ ଆମ ବାଲୁକା ଚିତ୍ରକଳାରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁ ଏବଂ ଏ ବର୍ଷ ମଧ୍ୟ ଆମର ବାଲୁକା ଚିତ୍ରକଳାରେ ଆମେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ। ତା ସହିତ ମେସେଜ ଲେଖିଛୁ, "ଟ୍ରିବ୍ୟୁଟ୍ ଟୁ ଟଲ୍ ମ୍ୟାନ୍"।
ଭଞ୍ଜନଗରରୁ ରତ୍ନାକର ସାହୁ ଓ ପୁରୀରୁ ଭିଡିଓଗ୍ରାଫର ସମ୍ପିତଙ୍କ ସହ ପିଣ୍ଟୁ ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।